ଆଜି ଆମେ ଯୋଡ଼ିଏ ପୋଲ ଆଜି ଶୁଭ ଶିଳାନ୍ୟାସ କଲୁ। ପ୍ରଥମଟି ସେପଟରେ ଏଇ ଦ୍ୱୀପାଞ୍ଚଳରେ ଲୁଣା କରାଣ୍ଡିଆ ବେସିନରେ ଗୋଟେ, ସେପଟେ କରାଣ୍ଡିଆ ନଈ ଉପରେ ବର୍ତ୍ତମାନ ଷଠିଲୋ ଠାରୁ ବାଲିସାହି ପର୍ଯ୍ୟନ୍ତ, ଏବଂ ଏପଟେ ବର୍ତ୍ତମାନ ଏଇଟା ସେକେଣ୍ଡ ପୋଲ ଯେଉଁଟା ଅଛି, ଏଇଟା ଆମର ଷଠିଲୋ ଠାରୁ ଆପଣ ଗହଗା ନରସିଂହପୁର କୁହନ୍ତୁ କିମ୍ବା ଗହଗା ନରସିଂହପୁର ଷଠିଲୋ କୁହନ୍ତୁ, ଏ ଯେଉଁ ପୋଲ ଅଛି ୟାର 32 କୋଟି 13 ଲକ୍ଷ ଟଙ୍କା ଆର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ରହିଛି। 310 ମିଟର ଲମ୍ବା ପୋଲ ଅଛି ଏବଂ ସମୟସୀମା 2 ବର୍ଷ ନିର୍ଦ୍ଧାରଣ କରାଯାଇଛି ଏହାର କମ୍ପ୍ଲିସନ୍ ପିରିୟଡ଼। ଇଏ ପୋଲ ହେବା ଦ୍ୱାରା ବର୍ତ୍ତମାନ ଏ ଦ୍ୱୀପାଞ୍ଚଳ, ଆଗେ ଏଇଟା ଦ୍ୱୀପାଞ୍ଚଳ ଥିଲା ଗୋଟିଏ। ଆପଣ ଆମର କଲପାଟଣା ବ୍ରିଜ୍ ଯେଉଁଟା ଡବଲ ବ୍ରିଜ୍ ଅଛି, ବସପୁର ବ୍ରିଜ୍ କହୁଛେ, କଲପାଟଣା ବ୍ରିଜ୍ କହୁଛେ, ସେ ଏକମାତ୍ର ଲାଇଫ୍ ଲାଇନ୍ ଥିଲା। ସେ ପୋଲ ଦ୍ୱାରା ହିଁ ଏ ଅଞ୍ଚଳକୁ ଯାତାୟାତ କରି ହେଉଥିଲା। ନିକଟ ଅତୀତରେ ଆପଣ ଜାଣିଛନ୍ତି, ସେଠି ହୁରାସାହିଠାରେ ଶାଗୁଣାଘାଇ ପାଖରେ ସେ ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ ଅଲରେଡ଼ି ଚାଲୁ ହୋଇଯାଇଛି, ଲୋକମାନେ ଉପକୃତ ହେଲେଣି। ସେ ବ୍ରିଜ୍ କମ୍ପ୍ଲିଟ୍ ହେଇଥିବାରୁ ଲାଷ୍ଟ ଇୟର୍ ଯେତେବେଳେ ବନ୍ୟା ମଧ୍ୟ ହେଲା, ସେ ସମୟରେ ମଧ୍ୟ ରିଲିଫ୍ ଅପରେସନ୍ ଆମେ ସେଇ ପୋଲ ଦ୍ୱାରା କରିପାରିଥିଲୁ। ତ ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ଏଇଟା ଗୋଟେ ଏକ ପ୍ରକାର ଗୋଟେ ଲାଇଫ୍ ଲାଇନ୍ ଯେଉଁ ଥିଲା, ଗୋଟିଏ ସିଙ୍ଗଲ ଲାଇଫ୍ ଲାଇନ୍, ବର୍ତ୍ତମାନ ସବୁ ଅଲ୍ଟରନେଟିଭ୍ ରୋଡ଼ ହେଲାଣି। ଆଜି ଏ ଯେଉଁ ସେକେଣ୍ଡ ପୋଲଟି ଏଇଟା ଯେଉଁଟା ଅଛି, ଏଇଟା ଅତି ସୁରୁଖୁରୁ ଭାବରେ ସେ ଦ୍ୱୀପାଞ୍ଚଳରେ ରହୁଥିବା ଲୋକ ଏପଟରେ ଅନୁଆପଡ଼ା, ଏପଟେ କଟକ କେନ୍ଦ୍ରାପଡ଼ା ରୋଡ଼, ଅନୁଆପଡ଼ା ଏପଟେ କନେକ୍ଟ କରି ଚାନ୍ଦୋଳ କଲେଜ ପାଖରେ ଦେଇ ଚାନ୍ଦୋଳ ବଜାର ଯାଇପାରିବେ, କଟକ ଯାଇପାରିବେ, କେନ୍ଦ୍ରାପଡ଼ା ମଧ୍ୟ ଯାଇପାରିବେ ଅନାୟାସରେ। ଏବଂ ଯେଉଁମାନେ ବାହାରେ ଅଛନ୍ତି ଏପଟର ଅଞ୍ଚଳରେ, ନଦୀବନ୍ଧର ନଦୀର ଉଭୟ ପାର୍ଶ୍ୱରେ ରହୁଥିବା ଲୋକ, ଏପଟେ ଦାନପୁର ପଞ୍ଚାୟତ ଆଉ ରତାଦିଆ ଖଣ୍ଡସାହି ପଞ୍ଚାୟତର ଲୋକମାନଙ୍କର ଜମି ଅଛି ତା ଭିତରେ। ସେହିପରି ସେପଟେ ଇନ୍ଦାଳ ପଞ୍ଚାୟତର ଲୋକଙ୍କର ଜମି ଅଛି ସେ ଆଇଲ୍ୟାଣ୍ଡ ଭିତରେ। ତ ଏମାନେ ମଧ୍ୟ ଯାଇକି ସେଠି ଯିବା ଆସିବା କରିପାରିବେ, ନିଜ ଜମିର ତଦାରଖ କରିପାରିବେ, ଚାଷବାସ କାମ ଦେଖିପାରିବେ ଏବଂ ତା ଭିତରେ ବସବାସ କରୁଥିବା ଲୋକ ମଧ୍ୟ ବାହ୍ୟ ଜଗତ ସହିତ ଖୁବ୍ ଭଲ ଭାବରେ ତାଙ୍କର ଯାତାୟାତର ସାଧନ ହେଇଗଲା।
ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମିଶିଲେ ବିଜୁ ଜନତା ଦଳ, ଲୋକ ଟିକେ କନଫ୍ୟୁଜ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଲୋକମାନଙ୍କ ଭିତରେ ଯେ ବିଜୁ ଜନତା ଦଳରେ ମିଶିବାଟା।
ଆମ ଦଳର ଯିଏ ମିଶିବେ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟ ଦଳର ହିତରେ ଯାହା ରହିଛି ସେ ନିଷ୍ପତ୍ତି ନେଇ ଆସିଛନ୍ତି। ତାଙ୍କ ପ୍ରତ୍ୟେକ ନିଷ୍ପତ୍ତି ଆମେ ସ୍ୱାଗତ କରୁଛୁ, କାରଣ ଦଳ ହିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ନେତା ଆମର। ସବୁବେଳେ ଏ ନିରନ୍ତର ଭାବରେ 24 ବର୍ଷ ଧରି ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି। ସେ ଉଚିତ ନିଷ୍ପତ୍ତି ନେଇଛନ୍ତି ସବୁବେଳେ, କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏ ନିଷ୍ପତ୍ତି ମଧ୍ୟ ତାଙ୍କର ସଠିକ୍ ହେଇଥିବ। ଆଗକୁ ମଧ୍ୟ ଆର ସୁଫଳ ଆମେ ନିଶ୍ଚିତ ଭୋଗିବୁ।
ଧରି, ଦୀର୍ଘ 25 ବର୍ଷ ଧରି ଆପଣଙ୍କ ସାଙ୍ଗରେ ତାଙ୍କର ଗୋଟେ ବିରୋଧରେ ଥିଲେ ଆପଣଙ୍କର ସେ।
ନା, ବିରୋଧାଭାସ କିଛି ନାହିଁ। ଏଠି ଗୋଟେ ଭିନ୍ନ ରାଜନୈତିକ ଦଳରେ ରହି ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳରେ ସେ ଥିଲେ, ଆମ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନରେ ହାରଜିତ ହେଉଥିଲା, ସିଏ ଅଲଗା କଥା। ଆପଣ ବିରୋଧାଭାସ କଥା କହିପାରିବେନି। ଭିନ୍ନ ଦଳରେ ସେ ଥିଲେ, ସେ ଦଳର ବିଚାରଧାରା ମଧ୍ୟ ଭିନ୍ନ ଥାଇପାରେ। ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁବେଳେ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହିଛୁ ଏବଂ ତାଙ୍କର ଛତ୍ରଛାୟା ତଳେ ତାଙ୍କ ନିର୍ଦ୍ଦେଶରେ କାମ କରି ଆସୁଛୁ। ଆଗକୁ ମଧ୍ୟ ଜାରି ରହିବ।